କଲେ ବିରଳ ରେକର୍ଡ, ଭାଙ୍ଗିଲେ ଯୁବରାଜ ସିଂହଙ୍କ ରେକର୍ଡ। ବିଜୟ ହଜାରେ ଟ୍ରଫିରେ ସେକେଣ୍ଡ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଚାଲିଥିବା ସମୟରେ ଘଟିଛି ଏହି ରେକର୍ଡ। ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶ ମଧ୍ୟରେ ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଚାଲିଥିଲା, ଯେଉଁଥିରେ କି ମହାରାଷ୍ଟ୍ର ପକ୍ଷରୁ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ ଋତୁରାଜ ଗାଇକୱାଡ ଖେଳୁଥିଲେ। କରିଛନ୍ତି ଏପରି ୱାର୍ଲଡ ରେକର୍ଡ, କେହି କେବେ ଚାହିଁଲେ ବି ଭାଙ୍ଗି ପାରିବେ ନାହିଁ। ଉତ୍ତରପ୍ରଦେଶ ପକ୍ଷରୁ 49 ଓଭର ଚାଲିଥିବା ସମୟରେ ଲଗାତାର ଛଅଟି ବଲରେ ସାତଟି ଛକା ମାରି କରିଛନ୍ତି ଏପରି ରେକର୍ଡ। ଏପରି କରିଛନ୍ତି କି ଭାଙ୍ଗିବା ବହୁତ ମୁସ୍କିଲ। ତାର ଅର୍ଥ ହେଉଛି ଛଅଟି ବଲରେ ସାତଟି ଛକାର ଅର୍ଥ ହେଉଛି ଛଅଟି ବଲରେ ଛଅଟି ଛକା ମାରିବା ସହିତ ଗୋଟିଏ ନୋ ବଲରେ ମଧ୍ୟ ଗୋଟିଏ ଛକା ମାରି ଋତୁରାଜ ଗାଇକୱାଡ କରିଛନ୍ତି ଏପରି ରେକର୍ଡ। ଏହା ପୂର୍ବରୁ ଭାରତୀୟ ଅଲରାଉଣ୍ଡର ଯୁବରାଜ ସିଂହ 2007 ବିଶ୍ୱକପରେ ଇଂଲଣ୍ଡ ବିରୁଦ୍ଧରେ ଲଗାତାର ଛଅଟି ବଲକୁ ଛଅଟି ଛକା ମାରିଥିଲେ। କିନ୍ତୁ ଋତୁରାଜ ଗାଇକୱାଡ ଛଅଟି ବଲରେ ସାତଟି ଛକା ମାରିବା ସହିତ ଯୁବରାଜ ସିଂହଙ୍କ ରେକର୍ଡ ମଧ୍ୟ କାଟି ଦେଇଛନ୍ତି। ଋତୁରାଜ ଗାଇକୱାଡ ସେହି ମ୍ୟାଚରେ 159ଟି ବଲ ଖେଳିବା ସହିତ 220 ରନ୍ ଖେଳି not out ରହିଛନ୍ତି, ଯେଉଁଥିରେ କି 10ଟି ଚୌକା ସହିତ 16ଟି ଛକା ମଧ୍ୟ ସାମିଲ କରାଯାଇଅଛି। ଆପଣମାନଙ୍କର ମତାମତ କ'ଣ? ଭାରତୀୟ ଦଳରେ ଋତୁରାଜ ଗାଇକୱାଡଙ୍କୁ ସ୍ଥାନ ମିଳିବା ଦରକାର? ଯଦି ମିଳିବା ଦରକାର, ତାହେଲେ କମେଣ୍ଟ କରି କୁହନ୍ତୁ।